Dear student, congratulations all of you to my YouTube channel. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A ର 4 ନମ୍ବର ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଡେରି ନକରି ବିଷୟବସ୍ତୁ ଉପରକୁ ଯିବା। ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ପିଲାମାନେ, ଆଜି ଆମେ ଅନୁଶୀଳନୀ 2A ର 4 ନମ୍ବର ଆରମ୍ଭ କରିବା। ଅନୁଶୀଳନୀ 2A କେତେ ନମ୍ବର? 4 ନମ୍ବର। 4 ନମ୍ବର କ'ଣ ଦେଇଛି? ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କ'ଣ ଦେଇଛି? ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆଚ୍ଛା, 4 ନମ୍ବର I question କ'ଣ ଦେଲା? X square x square plus x minus 6 equal to 0। ପିଲାମାନେ, ଆମେ ଏଠି ଲକ୍ଷ୍ୟ କର, ଏଠି କ'ଣ ଦେଇଛି? X square plus x minus 6 equal to 0। ଏଇ ସମୀକରଣକୁ ଏଇଠି ଇଏ ହେଲା ଗୋଟିଏ ଦ୍ୱିଘାତ ସମୀକରଣ। ଆମେ ଏହାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କ'ଣ କରିବା? ପ୍ରଥମେ ଲକ୍ଷ୍ୟ କର, ଏଇ ସମୀକରଣରେ ଯେଉଁ -6 ଅଛି, ଆମେ ପ୍ରଥମେ ଏଇଟାକୁ ଡାହାଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେବା। ଏଇଠୁ ଏତକ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇକ୍ୱାଲ୍ ପରଟା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆଚ୍ଛା, ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଲେ ଏଇଟା ମାଇନସ୍ ଅଛି, ଏଇଟା କ'ଣ ହେବ? ପ୍ଲସ୍ ହେଇଯିବ। ଦେଖ, implies that x square plus x equal to 6। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଷ୍ଟେପ୍ ଆମେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଏଇପଟକୁ ଲକ୍ଷ୍ୟ କର, ଏଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍। ଆମେ ସଦାବେଳେ ଲକ୍ଷ୍ୟ କରିବା ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ପକାଇବା। ଏଠି ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ପ୍ଲସ୍ ଏକ୍ସ ଅଛି। ଏଠି ପ୍ଲସ୍ ଅଛି ମାନେ ଆମେ ଏଇଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲାରେ ପକାଇବାକୁ ଚେଷ୍ଟା କରିବା। ଦେଖ, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ କ'ଣ କରିବା ଆମେ ଆକୁ ଏ ପ୍ଲସ୍ ବି ର ଫର୍ମୁଲାରେ ପକାଇବା। ଏଇଟା ମନେକର ଏ ସ୍କୋୟାର ହେଇଗଲା, ଏଠି 2 ଏ, ଏଇ ଜାଗାରେ କେତେ କଲେ ଏକ୍ସ। ଆଚ୍ଛା, 2x 2ab ହେବ, 2x ଏଠି ବି ର ମୂଲ୍ୟ କେତେ ପକାଇବା? ଦେଖ, ଏଠିକି ମନେ ଲକ୍ଷ୍ୟ କର, ଏଠି 2x, ଏଠି ଆମର କେବଳ ହିଁ ଏକ୍ସ ରହିବ। ତା ମାନେ ଏଠି ବି ଯଦି ଆମେ 1/2 କରିବା, କ'ଣ ହେବ? 2କୁ 2 କଟିଯିବ, କେବଳ ହିଁ ଏକ୍ସ ରହିବ।
ବୁଝିପାରିଲ? ତାପରେ କ'ଣ କରିବା? ବର୍ତ୍ତମାନ a square plus 2ab ପଡ଼ିଗଲା, plus b square। B square କେତେ ହେବ ନା ଏଇଟା ମନେକର 2ab, b ହେଲା କେତେ? 1/2। ଏଠି 1/2ର ହୋଲ୍ ସ୍କୋୟାର କଲେ କେତେ ହେଲା? ବର୍ତ୍ତମାନ a square plus 2ab plus b square ହେଲା। ଆମର କିନ୍ତୁ ଏଠି ମୂଲ୍ୟ ଅଛି କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଆଉ କିଛି ନାହିଁ। ଏଇଟାକୁ ଭାଙ୍ଗିଲେ ଏକ୍ସ ସ୍କୋୟାର ହେଲା, ଏଇଟାକୁ ଭାଙ୍ଗିଲେ କାଟିଦେଲେ ଏଠି ଏକ୍ସ ହେଲା। ଏଇଟାକୁ ଆମେ କରିବା ପାଇଁ ବିର ସ୍କୋୟାର ନେଲେ। ଆଚ୍ଛା, ଏଇଟାକୁ ଯଦି ଏଠି ଆମେ ମାଇନସ୍, ଏଠି ଗୋଟେ ପ୍ଲସ୍ କରିଛେ, ପ୍ଲସ୍ 1/2ର ସ୍କୋୟାର କରିଛେ, ଏଠି ଗୋଟେ ମାଇନସ୍ 1/2ର ସ୍କୋୟାର କରିଦେଲେ କଲେ କ'ଣ ହେବ? ଏଇଟା ପ୍ଲସ୍ ମାଇନସ୍ କଟିଯିବ। ବର୍ତ୍ତମାନ ଏଇଠିକି ଲକ୍ଷ୍ୟ କର, ବର୍ତ୍ତମାନ କ'ଣ ହେବ? ଏଇଟା ପ୍ଲସ୍ ମାଇନସ୍ କଟିଯିବ, ଏଇଟା ଟୁକୁ ଟୁ କଟିଯିବ, ବାକି ରହିବ କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ତ ମାନେ ସମାନ ହେଇଗଲା, ଇକ୍ୱାଲ୍ ଟୁ 6। ତାପରେ କ'ଣ କରିବା? ତାପରେ ଲକ୍ଷ୍ୟ କର, ଏଇଠୁ ଏଇ ପର୍ଯ୍ୟନ୍ତ a square plus 2ab plus b square, ଏଇଟା କେତେ ହେବ? A plus 2b, a plus ବି ର ହୋଲ୍ ସ୍କୋୟାର। ତାମାନେ ଏ ହେଲା କେତେ? ଏକ୍ସ ପ୍ଲସ୍ ବି ହେଲା କେତେ? ହାଫ୍ ର ହୋଲ୍ ସ୍କୋୟାର। ଆଉ ଏଠୁ ଏତକ ପଳେଇଲା, ଆଉ କେତେ ରହିଲା? ମାଇନସ୍ 1/2ର ସ୍କୋୟାର, 1/2ର ସ୍କୋୟାର ଇକ୍ୱାଲ୍ ଟୁ 6। ବର୍ତ୍ତମାନ କ'ଣ କରିବା? ଏଇ ମାଇନସ୍ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। ନେଲେ କ'ଣ ହେବ? ପ୍ଲସ୍ 1/2 ହେଇଯିବ। ଦେଖ, x plus 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ଅଛି? 6 ଅଛି। ଏଇଟା ଏପଟକୁ ଆଣିବା, ମାଇନସ୍ଟା ପ୍ଲସ୍ ହେଲା, 1/2ର ହୋଲ୍ ସ୍କୋୟାର। ଜାଣିପାରିଲ? ବର୍ତ୍ତମାନ କ'ଣ କରିବା? ଏପଟ ସାଇଡ଼୍ ରହିଲା, ଏଇଗୁଟାକୁ ଭାଙ୍ଗିକି ବର୍ତ୍ତମାନ ଏଇଟାକୁ କ'ଣ କରିବା? ଭାଙ୍ଗିବା। 6 ପ୍ଲସ୍ 1/2ର ହୋଲ୍ ସ୍କୋୟାର କେତେ ହେବ? 1/4 ଇକ୍ୱାଲ୍ ଟୁ, ବର୍ତ୍ତମାନ କ'ଣ କରିବା? ଏଇ ଯୋଉଟାକୁ ମିଶେଇବା, ଲସାଗୁ ହେଲା 4, ଏଇଟା ଲସାଗୁ କେତେ ହେବ? 1 ହେଲେ 4 କେ 4, 6 ଚଉ 24 ଯୁକ୍ତ 1 କେତେ ହେଲା ନା 25/4 ଇକ୍ୱାଲ୍ ଟୁ କେତେ ହେବ ନା 5/2ର ହୋଲ୍ ସ୍କୋୟାର। 5/2ର ହୋଲ୍ ସ୍କୋୟାର ଇକ୍ୱାଲ୍ 25/4। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ହେଲା କେତେ? Imply that x plus 1/2 ର whole square equal to 5/2 plus or minus 5/2 ର ହୋଲ୍ ସ୍କୋୟାର ହେଲା। ବର୍ତ୍ତମାନ ଏଇଟା କ'ଣ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ। ଏପଟ ପୂର୍ଣ୍ଣ ବର୍ଗ ହେଇଗଲା, ଏପଟ ବି ହୋଲ୍ ସ୍କୋୟାର କଲେ ପୂର୍ଣ୍ଣ ବର୍ଗ ହେଇଗଲା। ବର୍ତ୍ତମାନ କ'ଣ କହିଛି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବର୍ତ୍ତମାନ ଆମେ ଆକୁ କ'ଣ କଲେ? ପୂର୍ଣ୍ଣ ବର୍ଗରେ ଦୁଇ ସାଇଡ଼କି ପୂର୍ଣ୍ଣ ବର୍ଗ କରିଦେଲେ, ଆକୁ ସମାଧାନ କରିବା। ତା ମାନେ ଦେଖ, ଏଠି ଲକ୍ଷ୍ୟ କର, x plus 1/2, ଏଠି ଅଛି କେତେ? ପ୍ଲସ୍, ଆଉ ଗୋଟେ ମାଇନସ୍, ପ୍ଲସ୍ ଅର୍ ମାଇନସ୍, ଗୋଟେ ପ୍ଲସ୍ରେ ନେବା ଆଉ ଗୋଟେ ମାଇନସ୍ରେ ନେବା। ତାହେଲେ କେତେ? X plus 1/2 equal to ଗୋଟେ ପ୍ଲସ୍ରେ ନେବା, plus 5/2, implies that x ଟାକୁ ଏଠିକି ରଖିବା, ଏଇ ଯେଉଁ ପ୍ଲସ୍ 1/2ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେବା। ଏକ୍ସ ଇକ୍ୱାଲ୍ ଟୁ ଏଠି ହେଲା କେତେ? ପ୍ଲସ୍ 5/2, ଏଇଟା ଉପରକୁ ନେଇଗଲେ ମାଇନସ୍ 1/2 ଇକ୍ୱାଲ୍ ଟୁ କେତେ ହେଲା? ଲସାଗୁ ଟୁ, ଆକୁ ମିଶାଇଲେ କେତେ ହେବ? 5 ମାଇନସ୍ 1 ଇକ୍ୱାଲ୍ ଟୁ କେତେ? ପାଞ୍ଚରୁ ଏକ ହେଲା 4/2 ଇକ୍ୱାଲ୍ ଟୁ କେତେ? ଟୁ। ଆଚ୍ଛା, ଗୋଟେ ଆମେ କ'ଣ କଲେ? ପ୍ଲସ୍ ନେଇକି କଲେ, ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇକି କରିବା। ଏଇଠି ଦେଖ କରୁଛି, x plus 1/2 equal to ଗୋଟେ ନେଇଥିଲେ +5/2, ଆଉ ଗୋଟେ ନେବା -5/2। Implies that x ଏଠି ରଖିବା ଇକ୍ୱାଲ୍ ଟୁ 1/2କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେବା, ତାହେଲେ -5/2 minus 1/2 equal to ଲସାଗୁ ହେଲା କେତେ? 2 5 ମାଇନସ୍ 1, ଏଇଟା ହେଲା କେତେ? -5 minus 1 equal to କେତେ ହେଲା? -6/2 equal to -3। କେତେ ହେଲା? -3। ତେବେ କ'ଣ ଦେଇଛି ନା ପରିଣତ କରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବର୍ତ୍ତମାନ ମୂଳଦ୍ୱୟ କେତେ ହେବ? ଗୋଟେ ହେଲା 2 ଆଉ ଗୋଟେ ହେଲା -3। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? 2 ଓ -3 ଅଟେ। ଆନ୍ସର 4 ନମ୍ବର I answer ବାହାରି ପଡ଼ିଲା। ବର୍ତ୍ତମାନ 4 ନମ୍ବର 2i, 4 ନମ୍ବର 2i କ'ଣ ଦେଇଛି question? 2x square 2x square minus 9x plus 4 equal to 0। କ'ଣ କରିବା ପ୍ରଥମେ? ପ୍ରଥମେ କ'ଣ କରିବା, ଏଇ ଯେଉଁ ପ୍ଲସ୍ 4ଟା ଅଛି ଏଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆଣିବା। ତାହେଲେ କେତେ ହେବ? 2x square minus 9x equal to -4। ତାପରେ କ'ଣ କରିବା? ତାପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଠି ପ୍ରଥମେ ଦେଖିବା ଏଇ ଏକ୍ସ ସ୍କୋୟାରଟା ରଖିବା। ଏକ୍ସ ସ୍କୋୟାରଟା ରଖିକି ଏ ଯେଉଁ 2 ଅଛି ଗୁଣା ହେଇଛି ଏଇଟାକୁ କେମିତି ହଟେଇବା? କେମିତି ହଟେଇବା ନା ଆମେ ଏଠି 2 ଅଛି, ଏଠି ଯଦି 2 ଆ ଦେହରେ ଏବଂ ରାଇଟ୍ ହ୍ୟାଣ୍ଡ ଆ ସାଇଡ଼୍ ସବୁଥିରେ ଭାଗ କରିଦେବା, ତାହେଲେ 2ଟା କଟିଯିବ। ତେଣୁ ଦେଖ କ'ଣ କରିବା, ଉଭୟ ପାର୍ଶ୍ୱରେ ଏପଟ ଆଉ ଏପଟ ଦୁଇ ପାର୍ଶ୍ୱରେ 2କୁ ଭାଗ କରିଦେବା। ତାହେଲେ କ'ଣ ହେବ? 2x square by 2 minus 9x by 2 equal to -4 by 2। କ'ଣ କଲେ ଏଠି ନା 2କୁ ଉଭୟ ପାର୍ଶ୍ୱରେ କ'ଣ କଲେ ନା ଉଭୟ ପାର୍ଶ୍ୱରେ 2 ଭାଗ କଲେ। ଉଭୟ ପାର୍ଶ୍ୱରେ କ'ଣ କଲେ? 2କୁ ଭାଗ କଲେ। ଭାଗ କଲେ ଆଉ କ'ଣ ହେଲା, କେତେ ରହିଲା? ବର୍ତ୍ତମାନ ରହିଲା x square minus 9 by 2 x equal to minus 2, ଏତିକି ରହିଲା। ବର୍ତ୍ତମାନ ଆମେ କ'ଣ କରିବା, ଲକ୍ଷ୍ୟ କରିବା ଏଇ ଜାଗାରେ ଏଇଟାକୁ ଏଠି ମାଇନସ୍ ଅଛି, x square minus 9 by 2 x ଅଛି, ତେଣୁ ଏଇଟା କ'ଣ ମାଇନସ୍ ଅଛି, ତେଣୁ ଏଠି ଆମେ ଏ ଏଇଟା ମନେକର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖ କେମିତି ହେବ ନା ଏକ୍ସ ର ହୋଲ୍ ସ୍କୋୟାର କଲେ ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ 2 a b, 2 a କେତେ ହେଲା ଏଠି ଏକ୍ସ ଅଛି, ଏଇଟାକୁ ଏ ନେଲେ ଏ ବି କେତେ କରିବା। ଦେଖ ଏଇଠି ଲକ୍ଷ୍ୟ କର, ଏକ୍ସ କୁ ଏକ୍ସ ରହିଲା, ଏଠି 9/2 ରହିବ, ତା ମାନେ ଆମେ ବି ଏଠି କେତେ ନେଲେ ଏଇଟା 9/2 ଏକ୍ସ ହେବ। ମନେକର ଏଠି ଆମେ ବି 9/4 ନେଲେ, 9/4 ନେଲେ କ'ଣ ଏଠି 2 ଅଛି, ଏ 2କୁ 2 କଟିଗଲେ ଏଠି 2 ହେଇଯିବ, ତାହେଲେ 9x by 2 ହେବ, ଜାଣିପାରିଲ? ତାପରେ କ'ଣ କରିବା, ପ୍ଲସ୍ A square minus 2ab ହେଲା b square plus 9 by 4ର whole square, ଏଇଟା ହେଇଗଲା ବି ସ୍କୋୟାର। ବର୍ତ୍ତମାନ ଆମର ଏଇଠୁ ଏତକ ଅଛି, ତାହେଲେ ଏଇଠୁ ଏତକରେ ଏଇଟା ହେଇଯାଉଛି, ଏଇଟା ଅଧିକା ରହିଲା, ଆକୁ କାଟିବା ପାଇଁ ଚେଷ୍ଟା କରିବା। ତେଣୁ ପ୍ଲସ୍ 9 4 9 ବାଇ 4ର whole square minus 9 by 4ର whole square ହେଲେ କ'ଣ ହେବ? ଏଇ ଦୁଇଟା କଟିଯିବ, ଏଇଟାକୁ ଏଇଟା ବି କଟିଯିବ, ଏଇଟାକୁ ଏଇଟା କଟିଲା, ଏଠି ରହିବ 9x by 2, ଏତିକି ହେବ, ଇକ୍ୱାଲ୍ ଟୁ ମାଇନସ୍ 2। ବୁଝିପାରିଲ? ବର୍ତ୍ତମାନ ଏଇଠୁ ଏଇତକ ମାର୍କ କର, ତାମାନେ a square minus 2ab plus b square ହେବ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲା କେତେ? ଏକ୍ସ, ମାଇନସ୍ ବି ହେଲା କେତେ? 9 ବାଇ 4ର whole square minus 9 by 4, ଏଠି ରହିଲା 9 ବାଇ 4ର whole square equal to minus 2। ବର୍ତ୍ତମାନ କ'ଣ କରିବା? ଏଇ ପାର୍ଟଟାକୁ ରଖିକି ମାଇନସ୍ 9 4 9 ବାଇ 4ର ହୋଲ୍ ସ୍କୋୟାରଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। ବର୍ତ୍ତମାନ କ'ଣ କରିବା ନା ନାଇନ୍, ବର୍ତ୍ତମାନ କ'ଣ କରିବା ନା x minus 9 by 4ର whole square equal to କେତେ ଅଛି? ମାଇନସ୍ 2। କ'ଣ କରିବା? ମାଇନସ୍ 9 ବାଇ 4କୁ ଏପଟକୁ ଆଣିବା, ଆଣିଲେ ପ୍ଲସ୍ 9 ବାଇ 4ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଏଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ମାଇନସ୍ 2 ପ୍ଲସ୍ ଏଟାକୁ ହୋଲ୍ ସ୍କୋୟାର କଲେ କେତେ ହେବ? 9 9 81 ବାଇ 16 ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? 16 8, ଏଇଟାର କିଛି ନାହିଁ, 16, 16 ଦୁଗୁଣ 32, ମାଇନସ୍ 32 ପ୍ଲସ୍ 81 ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 81 ମାଇନସ୍ 32, 81ରୁ 32 ଗଲା 49, 49 ବାଇ 16 ଇକ୍ୱାଲ୍ ଟୁ କେତେ ହେବ? ଆକୁ ହୋଲ୍ ସ୍କୋୟାର କଲେ 7 7 49, 7 ବାଇ 4ର whole square, 7 by 4ର whole square plus or minus, plus or minus, plus 7 by 4କୁ ନେଇକି ହୋଲ୍ ସ୍କୋୟାର କଲେ 49 ବାଇ 16 ହେବ, ମାଇନସ୍ 7 ବାଇ 4କୁ ନେଇକି ହୋଲ୍ ସ୍କୋୟାର କଲେ 49 ବାଇ 16 ହେବ। ତେବେ କ'ଣ ହେଲା ବର୍ତ୍ତମାନ? Implies that x minus 9 by 4 whole square equal to plus or minus 7 by 4 ର whole square। ବର୍ତ୍ତମାନ କ'ଣ ହେଲା? ଏ ଦୁଇଟା ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସମାଧାନ କରିବା। ସମାଧାନ କରି ମୂଲ୍ୟ ବାହାର କରିବା, ମୂଳ ମୂଲ୍ୟ ବାହାର କରିବା। ତାହେଲେ କ'ଣ କରିବା? ଗୋଟେ ନେବା ପ୍ଲସ୍ରେ ଆଉ ଗୋଟେ ନେବା ମାଇନସ୍ରେ। X minus 9 by 4 equal to ଗୋଟେ ନେବା plus 7 by 4 implies that କ'ଣ କରିବା ନା ଏଠି ଏକ୍ସ ରଖିବା, ମାଇନସ୍ 9 ବାଇ 4କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେବା। ଏକ୍ସ ଇକ୍ୱାଲ୍ ଟୁ ଏଠି ରହିଲା କେତେ? ପ୍ଲସ୍ 7 ବାଇ 4, ଏଇଟା ଏପଟକୁ ପଳେଇ ଆସିଲେ plus 9 by 4 equal to ଲସାଗୁ ହେଲା କେତେ? 4, ଏଇଟା 7 ଯୁକ୍ତ 9 ଇକ୍ୱାଲ୍ ଟୁ କେତେ ହେଲା? 7 9 16, 7 9 9 10, 16 ବାଇ 4 ଇକ୍ୱାଲ୍ ଟୁ କେତେ? 4। ଇକ୍ୱାଲ୍ ଟୁ ହେଲା କେତେ? 4। ଗୋଟେ ପ୍ଲସ୍ ନେଲେ ଆଉ ଗୋଟେ ମାଇନସ୍ରେ ନେବା। ଆଉ ଗୋଟେ ମାଇନସ୍ରେ ନେଇ କଲେ କ'ଣ ହେବ ନା x minus 9 by 4 equal to minus 7 by 4, implies that x equal to minus 7 by 4। ଏଇଟା କ'ଣ ହେଇଛି? ଏଠି ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, plus 9 by 4 equal to ଲସାଗୁ ହେଲା କେତେ? 4 4 minus 7 plus 9 equal to କେତେ? Plus 9 minus 7, 2 by 4 equal to କେତେ? 1 by 2। ଆଚ୍ଛା, ଗୋଟେ ହେଲା 4, ଗୋଟେ ହେଲା 1 by 2। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ? 4 ଓ 1 by 2 ଅଟେ। ଆନ୍ସର। 4ର 2 ଗଲା। ଯିବା 4 ନମ୍ବର 3i। 4 ନମ୍ବର 3i। 4 ନମ୍ବର 3i କ'ଣ ଦେଇଛି? 14x square plus x minus 3 equal to 0। ଏଠି ଆମେ କ'ଣ କରିବା? ପ୍ରଥମେ ଏ ମାଇନସ୍ 3 କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି ନେଇ ଆସିବା। Implies that 14x square plus x equal to 3। ବର୍ତ୍ତମାନ କ'ଣ କରିବା? ଆମର ଉଦ୍ଦେଶ୍ୟ ଏଇପଟ ସାଇଡ଼୍ କି, ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କି ଆକୁ କ'ଣ କରିବା? ଏଠି ପ୍ଲସ୍ ଅଛି, ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାକୁ ଚେଷ୍ଟା କରିବା। ଆଚ୍ଛା, ତାକୁ ପକାଇବା ପାଇଁ ଚେଷ୍ଟା ହେଲେ କ'ଣ କରିବା ନା ଏଠି ଏକ୍ସ ସ୍କୋୟାର ରଖିବା। ଏଠି 14 ଏକ୍ସ ସ୍କୋୟାର ଅଛି, ଏ 14କୁ ହଟାଇବା ପାଇଁ ଚେଷ୍ଟା କରିବା। 14 କେମିତି ହଟିବ ନା ଏ 14କୁ ଉଭୟ ସାଇଡ଼ରେ ଭାଗ କଲେ କଟିଯିବ। କ'ଣ କରିବା ନା 14 ଏକ୍ସ ସ୍କୋୟାର ବାଇ 14 plus x by 14 equal to 3 by 14। କ'ଣ ହେଲା ନା ଉଭୟ ପାର୍ଶ୍ୱରେ 14 କୁ ଭାଗ କରାଗଲା। ଆଚ୍ଛା, ଭାଗ କଲେ କେତେ ରହିଲା? Implied that x square plus x by 14 equal to 3 by 14। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ଆମର ଲକ୍ଷ୍ୟ ହେଲା ଏଇ ଦୁଇଟାକୁ ଏ ପ୍ଲସ୍ ବି ର ଫର୍ମୁଲାରେ ପକାଇବା ପାଇଁ। ଇକ୍ୱାଲ୍ ଟୁ ଏକ୍ସ ର ହୋଲ୍ ସ୍କୋୟାର, ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଟୁ ଏ ହେଲା କେତେ? ଏକ୍ସ, ବି ଏଠି କେତେ ପକେଇଲେ ଏ ଟୋଟାଲଟା ଏକ୍ସ ବାଇ 14 ହବ। ମନେକର ଆମେ ଏଠି 1 ବାଇ 28, 28 ପକେଇଲେ 2କୁ 28 କାଟିଦେଲେ 14 ହେଇଯିବ, ଏକ୍ସ ବାଇ 14 ହବ। ପ୍ଲସ୍ ଏଟା ହେଲା କ'ଣ? A square plus 2ab plus b square plus 1 by 28ର whole square. ଏଠୁ ତ ହେଇଗଲା କ'ଣ? 1 ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆଚ୍ଛା, ଏଇଠୁ ଏତିକି ଅଛି, ଆମେ 1 ବାଇ 28ର ହୋଲ୍ ସ୍କୋୟାର କ'ଣ ଅଧିକା ଲେଖିଲେ ଏଇଟା ପୁଣି କାଟିବାକୁ ଚେଷ୍ଟା କରିବା, ମାଇନସ୍ 1 ବାଇ 28ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟାକୁ ଏଇଟା କଟିଯିବ, ଟୁକୁ ଆକୁ କାଟିଦେଲେ 14 ହେଇଯିବ, ଏକ୍ସ ବାଇ 14। ବର୍ତ୍ତମାନ ଇଏ ଯେତିକି ଏଠୁ ତାକୁ ମୂଲ୍ୟ ହେଇଗଲା ସେତିକି, ଇକ୍ୱାଲ୍ ଟୁ କେତେ? 3 ବାଇ 14। ବର୍ତ୍ତମାନ କ'ଣ କରିବା ନା ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ଫର୍ମୁଲା ହେଇଗଲା କ'ଣ? ଏ ପ୍ଲସ୍ ବିର whole square, x plus 1 by 28 ର ହୋଲ୍ ସ୍କୋୟାର ହେଇଗଲା। ଆଉ ରହିଲା କେତେ? ମାଇନସ୍ 1 ବାଇ 28 ର ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ୍ ଟୁ 3 ବାଇ 14। ବର୍ତ୍ତମାନ କ'ଣ କରିବା? ଏଇ ମାଇନସ୍ 1 ବାଇ 28କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇ ଆସିବା। Imply that x plus 1 by 28 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ରହିଲା କେତେ? 3 ବାଇ 14। ଏଇଟା ଏପଟକୁ ନେଇଗଲେ ପ୍ଲସ୍ 1 ବାଇ 28 ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଇକ୍ୱାଲ୍ ଟୁ 3 ବାଇ 14 ପ୍ଲସ୍ ଏଇଟା କେତେ ହେବ? 1 ବାଇ 28 କି 28ରେ ଗୁଣିଲେ କେତେ ହେଉଛି? 784। ଇକ୍ୱାଲ୍ ଟୁ ଲସାଗୁ ହେଲା କେତେ? 784। 14କୁ 784ରେ ହରିଲେ କେତେ ହେବ? ଯାହା ହେବ ତାକୁ 3ରେ ଗୁଣିବା। 3ରେ ଗୁଣିଲେ କେତେ ହେବ? 168 plus 1 equal to 169 by 784। କେତେ ହେବ ନା equal to plus or minus କେତେ ନା 13, 13କୁ 13ରେ ଗୁଣିଲେ 169 ବାଇ 28 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଜାଣିଲେ କ'ଣ ନା x plus 1 by 28 ର whole square equal to plus or minus 13 by 28 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏହା କ'ଣ ହେଲା ନା ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ଆମେ ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ। ବର୍ତ୍ତମାନ କ'ଣ କରିବା? ଆକୁ ସମାଧାନ କରିବା। ବର୍ତ୍ତମାନ ଆମେ ଆକୁ କ'ଣ କରିବା? ସମାଧାନ କରିବା। ସମାଧାନ କରିବା ପାଇଁ ହେଲେ କ'ଣ ଗୋଟିଏ ପ୍ଲସ୍ ନେବା, ତାପରେ ମାଇନସ୍ ନେବା। ତାହେଲେ x plus 1 by 28 equal to plus 13 by 28। ଗୋଟେ ପ୍ଲସ୍ ନେଲେ ଇକ୍ୱାଲ୍ ଟୁ କେତେ ହେବ ନା ଆମେ ଏକ୍ସ ରଖିବା ଏପଟ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା 1 ବାଇ 28। ଏଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଲେ ମାଇନସ୍ 1 by 28 equal to ଲସାଗୁ ହେଲା 28, 13 ମାଇନସ୍ 1 କେତେ ହେଲା? ଇକ୍ୱାଲ୍ ଟୁ 12 ବାଇ 28, 12 ବାଇ 28। ଆକୁ କ'ଣ କରିବା? କାଟିବା। କାଟିଲେ କେତେ ହେବ? 3 ବାଇ 7 ଗଲା। ଗୋଟେ ପ୍ଲସ୍ ନେଇକି କଲେ। ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇକି କରିବା। ମାଇନସ୍ ନେଇକି କଲେ କ'ଣ ହେବ? X plus 1 by 28 equal to minus 13 by 28 imply that x ଟାକୁ ବାହାର କରିବା ଇକ୍ୱାଲ୍ ଟୁ ମାଇନସ୍ 13 ବାଇ 28। ଏଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ ହେବ, 1 by 28 equal to ଲସାଗୁ ହେଲା 28 ମାଇନସ୍ 13 ମାଇନସ୍ 1 ମାଇନସ୍ 14 ବାଇ 28 ଇକ୍ୱାଲ୍ ଟୁ କେତେ ହେବ? 14କୁ ଏଥିରେ କାଟିଦେଲେ 1 by 2 minus 1 by 2 କେତେ ହେଲା? ମାଇନସ୍ 1 ବାଇ 2। ଗୋଟେ ହେଲା 3 ବାଇ 7, ଗୋଟେ ହେଲା ମାଇନସ୍ 1 ବାଇ 2। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ? 3 ବାଇ 7 ଓ ମାଇନସ୍ 1 ବାଇ 2 ଅଟେ। ଆନ୍ସର। ବର୍ତ୍ତମାନ 4 ନମ୍ବର ଆଇଭି, 4 ନମ୍ବର ଆଇଭି, 4 ନମ୍ବର ଆଇଭି କ'ଣ ଦେଇଛି?
3x square minus 32x plus 12 equal to 0। ଆମେ କ'ଣ କରିବା? ପ୍ରଥମେ ଏଇ ପ୍ଲସ୍ 12ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇ ଆସିବା। 3x square minus 32x equal to minus 12। ବର୍ତ୍ତମାନ କ'ଣ କରିବା ନା ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ 3କୁ ହଟେଇବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ କରିବା? 3କୁ ଉଭୟ ପାର୍ଶ୍ୱରେ ହରିଦେବା। 3x square by 3 minus 32x by 3 equal to minus 12 by 3। ଉଭୟ ପାର୍ଶ୍ୱରେ କୁ ଭାଗ କରାଗଲା। ଉଭୟ ପାର୍ଶ୍ୱରେ 3 କି ଭାଗ କରାଗଲା। ଭାଗ କଲେ ଆଉ କେତେ ରହିଲା? ରହିଲା କେତେ? 3 କହିଲା x square minus 32 by 3 x equal to minus 4। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଦୁଇଟାକୁ ଏଠି ମାଇନସ୍ ଅଛି, x square minus 32 by 3x, ତାମାନେ ଏଠି ମାଇନସ୍ ଅଛି, ମାନେ ଏଇଟାକୁ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାକୁ ଚେଷ୍ଟା କରିବା। ତାହେଲେ ଏକ୍ସ ର ହୋଲ୍ ସ୍କୋୟାର ମାଇନସ୍ 2 ଏ ହେଲା କେତେ? ଏକ୍ସ, ବି ଏଠି କେତେ ପକେଇଲେ 32 by 3 x ହେବ। ଆଚ୍ଛା, ଆମେ ଏଠି ଯଦି 32 ବାଇ 6 କରିବା, ତାହେଲେ ଏଠି 2 କାଟିଦେଲେ 3 ହେବ, 32x by 32 by 3 x ହେବ। ତାପରେ କ'ଣ କରିବା? ପ୍ଲସ୍ 32 ବାଇ 6 ର ହୋଲ୍ ସ୍କୋୟାର, ଏଇଟାକୁ ଉଡ଼େଇବା ପାଇଁ ଚେଷ୍ଟା କରିବା, ମାଇନସ୍ 32 ବାଇ 6 ର whole square equal to minus 4। ବର୍ତ୍ତମାନ କ'ଣ ଇମ୍ପ୍ଲାଇଜ୍ that ଏଇଠୁ ଏଇତକ ହେଇଯିବ କ'ଣ ନା a plus b a minus b ର ହୋଲ୍ ସ୍କୋୟାର ପକାଇଦେବା। ଏକ୍ସ ମାଇନସ୍ ବି ଅଛି କେତେ? 32 by 6 whole square, ରହିଲା ଆଉ କେତେ? Minus 32 by 6 whole square equal to କେତେ? ମାଇନସ୍ 4। ବର୍ତ୍ତମାନ କ'ଣ କରିବା? ଏଇ ପୋର୍ସନଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। X minus 32 by 6 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି କେତେ ଅଛି? ମାଇନସ୍ 4। ଏଇଟା ପଟକୁ ଗଲେ ପ୍ଲସ୍ 32 ବାଇ 6 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? ମାଇନସ୍ 4 ପ୍ଲସ୍ 32 କି 32ରେ ଗୁଣିଲେ କେତେ ହେଉଛି ନା 1024 ବାଇ 6କୁ 6ରେ ଗୁଣିଲେ 36। ବର୍ତ୍ତମାନ ଲସାଗୁ ହେଲା କେତେ? ବର୍ତ୍ତମାନ ଲସାଗୁ ହେଲା କେତେ? 36। 36 କି 4ରେ ଗୁଣିଲେ ମାଇନସ୍ 144 ପ୍ଲସ୍ 1024 ଇକ୍ୱାଲ୍ ଟୁ କେତେ? 1024ରୁ ମାଇନସ୍ 144 ଗଲେ 880 ବାଇ 36। 880 ବାଇ 36 ଆଉ କାଟିଦେଲେ କେତେ ହେଉଛି ନା 220 ବାଇ 9। 4ରେ ଆକୁ ଉପରକୁ ତଳକୁ ଡିଭାଇଡ଼ କରିଦେଲେ 220 ବାଇ 9 ଇକ୍ୱାଲ୍ ଟୁ କେତେ ହେଉଛି ନା ପ୍ଲସ୍ ଅର ମାଇନସ୍ 220 ରୁଟ୍ ଓଭର ବାଇ 3ର ହୋଲ୍ ସ୍କୋୟାର। ତାମାନେ ବର୍ତ୍ତମାନ କ'ଣ ହେଲା?
X minus 32 by 6 whole square equal to plus or minus 220ର root over by 3 ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଇଏ ବର୍ତ୍ତମାନ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ। କ'ଣ କରିବା ନା ଗୋଟେ ପ୍ଲସ୍ ନେଇକି ମୂଲ୍ୟ ବାହାର କରିବା, ଗୋଟେ ମାଇନସ୍ ନେଇକି ମୂଲ୍ୟ ବାହାର କରିବା। ତାହେଲେ ପ୍ଲସ୍ ନେଇକି ଫାଷ୍ଟ କରିବା, x minus 32 by 6 equal to plus 220 root over by 3। ବର୍ତ୍ତମାନ କ'ଣ ହେବ? Implies that x equal to ଏଠି କେତେ ଅଛି? 220 root over by 3, ଏଇଟା ଏପଟକୁ ଆସିଲେ ପ୍ଲସ୍ 32 by 6। ବର୍ତ୍ତମାନ କ'ଣ କରିବା? 32 by 6 ଆକୁ କାଟିଦେଲେ କେତେ ହେବ? ଆଉ କାଟିଦେଲେ ଦୁଇରେ କାଟିଲେ 3, ଦୁଇରେ କାଟିଲେ 16, 16 by 3। ବର୍ତ୍ତମାନ କାଟିଦେଲେ କେତେ ହେଲା ନା ଇକ୍ୱାଲ୍ ଟୁ 220, 220 by 3 plus 16 by 3 equal to କ'ଣ ହେବ? ଲସାଗୁ ହେଲା କେତେ? 3, 220 root over 16 by 3, ଲସାଗୁ ହେଲା 3, ହେଲେ 220 root over plus 16 equal to କ'ଣ ହେବ? 1 by 3 into 16 plus 220 root over। ଗୋଟେ ଆମେ ପ୍ଲସ୍ ନେଇକି କଲେ ହେଲା କେତେ? 1 by 3 16 plus 220ର root over। ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇକି କରିବା। ମାଇନସ୍ ନେଇକି କଲେ x minus 32 by 6 equal to minus 220ର root over by 3। X implies that x equal to ଏଟାକୁ ଏପଟ ସାଇଡ଼କୁ ନେଇଯିବା, ମାଇନସ୍ 220ର root over by 3 plus 32 by 6। ବର୍ତ୍ତମାନ ଆକୁ କାଟିଦେଲେ ଦୁଇରେ ହେଲା 16, ଦୁଇରେ କାଟିଲେ 3, implies that minus 220 by 3 plus 16 by 3। ଆଚ୍ଛା, implies that equal to କେତେ? ଲସାଗୁ ନେଇଯିବା କେତେ? 3, 3 ନେଇଗଲା, ଏଇଟା କେତେ ହେବ? ମାଇନସ୍ ରୁଟ୍ ଓଭର 220 ପ୍ଲସ୍ 16, implies that equal to 1 by 3 ବନ୍ଧନୀ 16ଟାକୁ ପ୍ରଥମକୁ ନେଇ ଆସିବା, 16 ଏଇଟା ସେପଟକୁ ନେଇଗଲା ମାଇନସ୍ 220ର ରୁଟ୍ ଓଭର। ଇଏ ଗୋଟେ ବାହାରିଲା। ବର୍ତ୍ତମାନ କ'ଣ ହେଲା? ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ? ଗୋଟେ ହେଲା 1 by 3 16 plus root over 220 ଓ ଆଉ ଗୋଟେ ହେଲା କେତେ? 1 by 3 16 minus root over 220 ଆନ୍ସର। ବର୍ତ୍ତମାନ 4 ନମ୍ବର VI, 4 ନମ୍ବର I ହେଇଗଲା, 4 ନମ୍ବର ଭି। ବର୍ତ୍ତମାନ କରିବା 4 ନମ୍ବର ଭି କ'ଣ ଦେଇଛି? X square plus 2px minus 3qx minus 6pq equal to 0। କ'ଣ କରିବା? ପ୍ରଥମେ ଆମେ ମାଇନସ୍ 6pq କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି ନେଇଯିବା। Imply that x square plus 2px minus 3qx equal to 6pq। ବର୍ତ୍ତମାନ କ'ଣ କରିବା? ଆମେ 2px ଆଉ ମାଇନସ୍ 3qx ଆ ଭିତରୁ x କୁ କମନ୍ ନେଇଯିବା। X square plus x common ନେଇଗଲେ 2p minus 3q equal to 6pq। ବର୍ତ୍ତମାନ କ'ଣ କରିବା ନା ଆକୁ a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବା। X ର whole square plus 2a ହେଲା କେତେ? X, b କେତେ ହେବ? ଏଇଠିକି ମାର୍କ କର, x କୁ x ଅଛି, 2 ଅଧିକା ଅଛି, 2p minus 3q by 2, 2 କୁ 2 କଟିଯିବ, ହେଇଗଲା 2ab ହେଲା plus b square 2p minus 3q by 2 ର ହୋଲ୍ ସ୍କୋୟାର ହେଇଗଲା। ଏଇଟା ପ୍ଲସ୍, ଏଇଟା ଅଧିକା ଲେଖିଲେ, ତେଣୁ ଏଇଟା ମାଇନସ୍ କରି କାଟିବା, minus 2p minus 3q by 2 ର whole square equal to 6pq। Implies that କ'ଣ ହେଲା? ଏଇଠୁ ଏତକ ଏଇ ପର୍ଯ୍ୟନ୍ତ ହେବ କ'ଣ? X plus 2p minus 3q by 2 ର ହୋଲ୍ ସ୍କୋୟାର, ଆଉ ରହିଲା କେତେ? Minus 2p minus 3q by 2 ର whole square equal to 6pq। ବର୍ତ୍ତମାନ କ'ଣ କରିବା? ଏଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। Implies that x plus 2p minus 3q by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠାରେ ହେଲା କେତେ? 6pq। ଏଇଟା ଅଛି ମାଇନସ୍, ଏପଟକୁ ଗଲେ କ'ଣ ହେବ? Plus 2p minus 3q by 2 whole square। ବର୍ତ୍ତମାନ କ'ଣ କରିବା? ଏଇଟାକୁ ଭାଙ୍ଗିଦେବା। 6pq plus ଆର ହୋଲ୍ ସ୍କୋୟାର କେତେ ହେବ? 2p ର ହୋଲ୍ ସ୍କୋୟାର କେତେ? 4p square minus 12pq plus 9q square by 4। ତାପରେ କ'ଣ କରିବା ନା ଆକୁ ମିଶେଇ ଦେବା। ଲସାଗୁ ହେଲା କେତେ? 4। ଏଇଟା ହେବ 6 6 24 pq plus 4p square minus 12 pq plus 9q square ହେବ କେତେ ଏଇଟା? ଆଚ୍ଛା, 24 pq minus 12 pq ହେଲା କେତେ? 4p square plus 12 pq plus 9q square by 4 equal to ଏଇଟା କ'ଣ ହେବ ନା 2p ର ହୋଲ୍ ସ୍କୋୟାର କରିଦେବା ପ୍ଲସ୍ 2ab କେତେ 3q, 2 2 4 3 12 pq plus 3q ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ କ'ଣ ହେବ? ଏଇଟା କେତେ ହେଇଯିବ? Equal to 2p plus 3q ର ହୋଲ୍ ସ୍କୋୟାର ବାଇ 2 ର square equal to plus or minus 2p plus 3q by 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ ହେଲା? Implies that x plus 2p minus 3q by 2 ର whole square equal to plus or minus 2p plus 3q by 2 ର whole square। ବର୍ତ୍ତମାନ କ'ଣ ହେଲା? ଏଇଟା ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ପ୍ଲସ୍ ନେବା ଆଉ ଗୋଟିଏ ମାଇନସ୍ ନେବା। ଆଚ୍ଛା, x plus 2p minus 3q by 2 equal to ପ୍ଲସ୍ରେ ଗୋଟେ ନେବା 2p plus 3q by 2। ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇଜ୍ that x କୁ ଏପଟେ ରଖିବା, ଏଇଟାକୁ ଏପଟକୁ ନେଇଯିବା। ତାହେଲେ x equal to କେତେ ନା 2p plus 3q by 2, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ମାଇନସ୍ ହେଇଯିବ, 2p minus 3q by 2 equal to ଲସାଗୁ ହେଲା କେତେ? 2। ଏଇଟା ହେଲା 2p plus 3q, ଏଇଟା ହେବ minus 2p plus 3q, plus 2p minus 2p କଟିଗଲା, ହେଲା କେତେ ଏଇଟା? 6q by 2 equal to 3q। ଗୋଟେ ପ୍ଲସ୍ ନେଇ କଲେ, ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇ କରିବା। X plus 2p minus 3q by 2 equal to minus 2p plus 3q by 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଇମ୍ପ୍ଲାଇଜ୍ that x ଏଠି ରଖିବା, x ଏଠି ରହିଲା, କ'ଣ ହେବ ଏଇଟା? Minus 2p plus 3q by 2, ଏଇଟା ଏପଟକୁ ଆସିବ ଭାରି minus 2p minus 3q by 2 equal to ଲସାଗୁ ହେଲା କେତେ? 2, ଏଇଟା ହେଇଯିବ minus 2p minus 3q minus 2p plus 3q, plus 3q plus 3q minus 3q କଟିଗଲା, ଇକ୍ୱାଲ୍ ଟୁ ହେବ ଏଇଟା କେତେ? Minus 4p by 2 equal to minus 2 କଟିଗଲେ 2 equal to minus 2p। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? 3q ଓ ମାଇନସ୍ 2p ଅଟେ। ବର୍ତ୍ତମାନ କେତେ? 4 ନମ୍ବର VI, 4 ନମ୍ବର VI କ'ଣ ଦେଇଛି? 4 ନମ୍ବର VI question, 4 ନମ୍ବର VI କ'ଣ ଦେଇଛି? ଦେଇଛି 3x square 3 root 3 x square root 3 x square plus 10x plus 8 root 3 equal to 0। ବର୍ତ୍ତମାନ ଆମେ କ'ଣ କରିବା? ଏଇ 8 root 3କୁ ଡାହାଣ ସାଇଡ଼କି ନେଇ ଆସିବା। Implies that root 3 x square plus 10x equal to minus 8 root 3। ଆମର ବର୍ତ୍ତମାନ ଲକ୍ଷ୍ୟ କ'ଣ ନା x square ରଖିବା, root 3 କି କାଟିବା। କ'ଣ କରିବା ତେବେ? root 3 କି ଉଭୟ ପଟେ ଭାଗ କରିବା। Implies that root 3 x square by root 3 plus 10x by root 3 equal to minus 8 root 3 by root 3। କ'ଣ ହେଲା ନା ଉଭୟ ପାର୍ଶ୍ୱରେ root 3 କୁ ଭାଗ କରାଗଲା। ରହିଲା କେତେ ନା x square plus 10x by root 3 equal to minus 8। ବର୍ତ୍ତମାନ କ'ଣ କରିବା? ଆମେ ଏଇ ଦୁଇଟାକୁ x a plus b ର ହୋଲ୍ ସ୍କୋୟାରରେ ପକାଇବାକୁ ଚେଷ୍ଟା କରିବା। ତାହେଲେ କ'ଣ ହେଲା ନା x ର whole square plus 2 a ହେଲା x b କେତେ ପକେଇଲେ ଏଠି ଏତିକି ହବ? B 5 root 3 ପକେଇଦେଲେ, 5 root 3, 5 root 3 ପକେଇଲେ ହବ କେତେ ନା 5 ଗୁଣ 10 x root 3 ହେଲା, ପ୍ଲସ୍ ବି ସ୍କୋୟାର କେତେ 5 by root 3 ର whole square minus 5 by root 3 ର whole square equal to minus 8। Imply that ଏଇଠୁ ତ କେତେ ହେଲା ନା x plus 5 by root 3 ର whole square minus 5 by root 3 ର whole square equal to minus 8। Imply that x plus 5 by root 3 whole square equal to minus 8, ଏଇଟା ପଟିକୁ ଗଲା plus 5 by root 3 ର whole square। ବର୍ତ୍ତମାନ ଏଇଟା କେତେ ହବ ନା minus 8 plus 5 ପଞ୍ଚା 25 by 3। ଆଚ୍ଛା, ଲସାଗୁ ହେଲା କେତେ? 3 ମାଇନସ୍ 8 ତିରିକି 24 ପ୍ଲସ୍ 25 equal to 1 by 3। 1 by 3 ହେଲେ କେତେ ହବ? 1 by 3 equal to କେତେ? Plus or minus 1 by root 3 ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ ହେଲା ନା x plus 5 by root 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? Plus or minus 1 by root 3 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ଦୁଇଟା ଯାକ ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ଗୋଟେ ଆମେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ତାହେଲେ x plus 5 by root 3 equal to ଗୋଟେ ନେବା plus 1 by root 3, implies that x equal to 1 by root 3, ଏଇଟା ଏପଟକୁ ଆଇଲା minus 5 by root 3 equal to ଲସାଗୁ ହେଲା କେତେ? Root 3 1 minus 5 equal to minus 4 by root 3। ଆଚ୍ଛା, ଗୋଟେ ଆଉ ଗୋଟେ ନେବା କ'ଣ ମାଇନସ୍ ନେଇ କରିବା। X plus 5 by root 3 equal to minus 1 by root 3, implies that x equal to Minus 1 by root 3, ଏଟା ପ୍ଲସ୍ ଅଛି, ଏପଟେ କହିଲେ ମାଇନସ୍ ହେବ, minus 5 by root 3 equal to ଲସାଗୁ ହେଲା root 3 minus 1 minus 5 equal to କେତେ? Minus 6 by root 3 equal to minus 2 into root 3 into root 3 ହେଲେ କେତେ ହେବ? ମାଇନସ୍ 6 ହେବ। Root 3 root 3 3, 3 ଦୁଗୁଣା 6, ମାଇନସ୍ 6 ହେଲା by root 3 equal to କେତେ ହେବ? ଏଇଟାକୁ ଏଇଟା ମନେ କଟିଗଲା, ମାଇନସ୍ 2 ରୁଟ୍ 3। ଆଚ୍ଛା, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? ଗୋଟେ ହେଲା minus 4 by root 3, minus 4 by root 3 O minus 2 root 3 ଅଟେ। ବର୍ତ୍ତମାନ 4 ନମ୍ବର ଭି ଡବଲ I, 4 ନମ୍ବର V double I, 4 number V double I, 4 number V double I କ'ଣ ଦେଇଛି? 25 x square plus 30 x plus 7 equal to 0। ଆମେ କ'ଣ କରିବା ନା ପ୍ରଥମେ ଏଇ ପ୍ଲସ୍ 7ଟାକୁ ଡାହାଣ ପଟ ସାଇଡ଼କି ଆଣିବା, କେତେ ହେବ? Minus 7। Imply that 25 x square plus 30x equal to minus 7। Implies that ବର୍ତ୍ତମାନ କ'ଣ କରିବା? ଆମେ 25କି ହଟେଇବାକୁ ଚେଷ୍ଟା କରିବା, ଏକ୍ସ ସ୍କୋୟାର କେବଳ ରହିବ। ତାହେଲେ କ'ଣ କରିବା? 25କି ଦି ବୋଥ୍ ସାଇଡ଼୍ରେ ଦି ପଟେ ଡିଭାଇଡ଼ କରିବା, ଅର୍ଥ ଭାଗ କରିବା। 25 x square by 25 plus 30x by 25 equal to minus 7 by 25। କ'ଣ ହେଲା ନା 25 25କୁ ଉଭୟ ପାର୍ଶ୍ୱରେ ଭାଗ କରାଗଲା। ଆଚ୍ଛା, କେତେ ଇଏ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ ଆକୁ ଛୋଟେଇ ଦେଲେ କେତେ ହେବ? 6 by 5 x equal to minus 7 by 25। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆମେ ଆକୁ ଏ ପ୍ଲସ୍ ବି ଫର୍ମରେ ପକାଇବାକୁ ଚେଷ୍ଟା କରିବା। ଏକ୍ସର ସ୍କୋୟାର ପ୍ଲସ୍ 2 ଏ ବି, ଏଠି କେତେ ବି ପକାଇଲେ ଏଇଟା 6 ବାଇ 5 ହେବ? 6 ବାଇ 10 ପକାଇଲେ, 6 ବାଇ 10 ପକାଇଲେ ହେବ, ପ୍ଲସ୍ 6 ବାଇ 10ର ହୋଲ୍ ସ୍କୋୟାର ମାଇନସ୍ 6 ବାଇ 10ର whole square equal to minus 7 by 25। Implies that ଏଇଠୁ ଏତକ କ'ଣ ହେବ ନା x plus 6 by 10 ର whole square plus minus 6 by 10 ର whole square equal to minus 7 by 25। ଆଚ୍ଛା, ଏଇଟାକୁ ବର୍ତ୍ତମାନ କ'ଣ କରିବା? ଉପରକୁ ନେଇଯିବା। Imply that x plus 6 by 10 whole square equal to ଏଇଟା କେତେ? Minus 7 by 25। ଏଇଟା ଉପରକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ, 6 by 10 ର whole square equal to minus 7 by 25 plus 6 ଷୋହକ 36 by 100 equal to ଲସାଗୁ ହେଲା କେତେ? 100, 25 ଚଉକୁ 100, 7 ଚଉକୁ 28, ମାଇନସ୍ 28 ପ୍ଲସ୍ 36 ଇକ୍ୱାଲ୍ ଟୁ କେତେ? 36ରୁ 28 ଗଲେ 8 ବାଇ 100 ଇକ୍ୱାଲ୍ ଟୁ 2 ବାଇ 25। କେତେ ହେବ? Equal to plus or minus root 2 by 5 ର ହୋଲ୍ ସ୍କୋୟାର। ତାହେଲେ imply that x plus 6 by 10 whole square equal to plus or minus root over 2 by 5 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏହା ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ଆମେ କ'ଣ କରିବା? ଗୋଟିଏ ପ୍ଲସ୍ ନେଇକି ବାହାର କରିବା, ଗୋଟେ ମାଇନସ୍ ନେଇକି ବାହାର କରିବା। ତେବେ କ'ଣ ହେଲା? X plus 6 by 10 equal to plus root 2 by 5 ଗୋଟେ ନେଲେ, imply that x ଟା ରଖିବା equal to root 2 by 5 minus ଏଇଟା 6 by 10, minus 6 by 10। କ'ଣ ହବ? ଲସାଗୁ କେତେ ହେଲା? ଇକ୍ୱାଲ୍ ଟୁ ଲସାଗୁ କେତେ ହବ? 10। 10 ହେଲେ 2 root 2 minus 6 equal to 2 common ନେଇଗଲେ, 2 କମନ୍ ନେଇଗଲେ root 2 minus 3 by 10 root 3। କ'ଣ ହବ? 2କୁ ଆଧିରେ କାଟିଦେଲେ କେତେ ହେଲା? 5। ତାହେଲେ ହେଲା କେତେ? 5 ହେଲେ ସମାନେ root 2 minus 3 by 5। ଏହାପରେ କ'ଣ କରିବା? ଆଉ ଗୋଟେ ଏଇଟା ପ୍ଲସ୍ ନେଇକି କଲେ, ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇକି କରିବା। ମାଇନସ୍ ନେଇକି କଲେ କ'ଣ ହବ ନା x plus 6 by 10 equal to minus root 2 by 5 implies that x equal to minus root 2 by 5, ଏଟା ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ, 6 by 10 equal to ଲସାଗୁ ହେଲା 10, ଏଟାକୁ ଆଣିଲେ minus 2 root 2 minus 6 equal to କ'ଣ ହେବ? 2 କମନ୍ ନେଇଯିବା, ମାଇନସ୍ 2 କମନ୍ ନେଇଗଲେ root 2 plus 3 by 10, 2 କାଟିଦେଲେ 5 ଇକ୍ୱାଲ୍ ଟୁ କେତେ? Minus root 2 minus 3 by 5। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? Root 2 minus 3 by 5 O minus root 2 minus root 2 minus 3 by 5 ଅଟେ। ବର୍ତ୍ତମାନ କେତେ ନା ଭିର 4 ନମ୍ବର, ଭିର 3i କ'ଣ ଦେଇଛି? 3a square x square, 3a square x square plus 8abx plus 4b square equal to 0, a does equal to 0। ଆମେ କ'ଣ କରିବା? ଆମେ x square ରଖିବାକୁ ଚେଷ୍ଟା କରିବା, ତାମାନେ 3a ସ୍କୋୟାରକୁ ଉଭୟ ପଟେ ଭାଗ କରିବା। 3a square x square by 3a square plus 8abx by 3a square plus 4b square by 3a square Equal to 0. Sorry. ପ୍ରଥମେ କ'ଣ କରିବା? ପ୍ରଥମେ 4b ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ନେଇଯିବା। Implies that 3a square x square plus 8abx equal to minus 4b square. ବର୍ତ୍ତମାନ କ'ଣ କରିବା? ଆମେ x square ରଖିବା ପାଇଁ ଚେଷ୍ଟା କରିବା। ତେଣୁ 3a ସ୍କୋୟାରକୁ ଉଭୟ ପଟେ ଭାଗ କରିବା। 3a square x square by 3a square plus 8abx by 3a square equal to minus 4b square by 3a square. କ'ଣ ହେଲା? 3a ସ୍କୋୟାରକୁ ଉଭୟ ପଟେ ଭାଗ କରାଗଲା। ଆଚ୍ଛା, ବର୍ତ୍ତମାନ କାଟିଦେଲେ କେତେ ହେଇଯିବ? X square plus 8 abx by 3a square equal to minus 4b square by 3a square. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟାକୁ a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବା। ତାହେଲେ x ର whole square plus 2a b କେତେ ନେଲେ ହେବ? 4ab by 3a square plus b square, 4ab by 3a square whole square. ଏଇଟା ମାଇନସ୍ କଲେ କଟିବ, minus 4ab by 3a square whole square equal to କେତେ ରହିଲା? Minus 4b square by 3a square. ବର୍ତ୍ତମାନ ଲକ୍ଷ୍ୟ କର, ଏଇଠୁ ଏଇତକ କେତେ ହେବ? X plus 4ab by 3a square ର whole square minus 4ab by 3a square ର whole square equal to minus 4b square by 3a square. କ'ଣ କରିବା? ବର୍ତ୍ତମାନ ଏଇଟାକୁ ଏପଟ ସାଇଡ଼କି ନେଇଯିବା। X plus 4ab by 3a square ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ଅଛି କେତେ? Minus 4b square by 3a square. ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, 4ab by 3a square ର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ କରିବା? ଏଇଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ଆଚ୍ଛା, ଏଟାକୁ ଭାଙ୍ଗିବାକୁ ଚେଷ୍ଟା କଲେ କ'ଣ ହେବ ନା 4b square by 3a square plus ଏଇଟା ହେଲା 16, 4 ଚଉକୁ 16, a square b square by 9 9 a 4। ଆଚ୍ଛା, ଲସାଗୁ ହେଲା କେତେ? 9 a 4 ହେଲେ ଏଇଟା କ'ଣ ହେବ? 3 ଏ ସ୍କୋୟାର ଏଠି ଗୁଣା ହେଇଯିବ, 3a square into minus 4b square plus କେତେ ହେଲା? 16 a square b square equal to କେତେ ହେଲା ନା 4 ତିରିକି 12, ମାଇନସ୍ 4 ତିରିକି 12, a square b square plus 16 a square b square by 9 a 4 equal to କେତେ ହେବ? 16ରୁ ମାଇନସ୍ 12 ଗଲେ 4, 4 a square b square by 9 a 4। ଆଚ୍ଛା, ଏ ସ୍କୋୟାରକୁ ଏଥିରେ କାଟିଦେଲେ କେତେ ରହିବ? ଏ ସ୍କୋୟାର ରହିବ। ତାହେଲେ ରହିଲା 4 b square by 9 a square equal to କେତେ ହେବ? Equal to plus or minus 2b by 3a ର ହୋଲ୍ ସ୍କୋୟାର। ଆଚ୍ଛା, କ'ଣ ହେଲା? Implies that x plus 4ab by 3a square ର whole square equal to plus or minus 2b by 3a ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କ'ଣ ହେଲା? ପୂର୍ଣ୍ଣ ବର୍ଗରେ, ଉଭୟ ପଟ ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପ୍ଲସ୍ ଆ ସହିତ ଗୋଟିଏ ପ୍ଲସ୍ ନେବା, ଗୋଟିଏ ମାଇନସ୍ ନେବା, ନେଲେ ମୂଳ ସଂଖ୍ୟା ବାହାରିବ। କ'ଣ କରିବା? ଗୋଟିଏ ମୂଳ ନେବା, ତାହେଲେ x plus 4ab by 3a square equal to plus ରେ ଗୋଟେ ନେବା 2b by 3a implies that x equal to କେତେ ହେବ? 2b by 3a, ଏଟା ପ୍ଲସ୍ ଅଛି ଉପରକୁ ମାଇନସ୍ ହେଇଯିବ, 4ab by 3a square, 3ab plus 3a square। ଲସାଗୁ ହେଲା କେତେ? 3a square, ଏଇଟା 3a ହେଲେ a, 2ab, 2ab minus 4ab equal to କେତେ ହେବ? Minus 2ab by 3a square equal to ଏଇଟା a କୁ ଏଇଟା କାଟିଦେଲେ କେତେ ରହିବ? ଆଉ a ରହିବ, minus 2b by 3a, minus 2b by 3a। ଗୋଟେ ପ୍ଲସ୍ ନେଇକି କଲେ ଆଉ ଗୋଟେ ମାଇନସ୍ ନେଇକି କରିବା। X plus 4ab by 3a square equal to minus 2b by 3a implies that x equal to minus 2b by 3a, এটা ଏପଟକୁ ଆଇଲେ ମାଇନସ୍ ହେଇଯିବ, 4ab by 3a square equal to ଲସାଗୁ ହେଲା କେତେ? 3a square ହେଲେ 3a ଗୁଣା ହେଇଯିବ, minus 2ab minus 4ab equal to 4 2 6, minus 6ab by 3a square equal to ଏଇଟା a କାଟିଦେଲେ କେତେ ରହିବ? A minus 6b by 3a equal to 3 ଦେଲେ 2 minus 2b by a। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ? Minus 2b by 3a O minus 2b by a ଅଟେ। କ'ଣ ହେଲା ଆନ୍ସର? ବର୍ତ୍ତମାନ କେତେ ଗଲା? ଭିର ତିନିଟା I, 4 ନମ୍ବର I X କ'ଣ ଦେଇଛି ନା x square plus x plus b equal to 0। ଆମେ କ'ଣ କରିବା? ପ୍ରଥମେ ବିଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଣିବା ଭାରି, x square plus x equal to minus b।
ବର୍ତ୍ତମାନ କ'ଣ କରିବା? ଆକୁ ଏ ପ୍ଲସ୍ ବି ର ଫର୍ମୁଲାରେ ପକାଇବା। ଏକ୍ସ ର ସ୍କୋୟାର ପ୍ଲସ୍ 2x, ଏଠି କେତେ ପକେଇଲେ ହେବ? ଏ ବାଇ ଟୁ ପକେଇଦେଲେ ହେବ। A by two plus a by two ର whole square minus a by two ର whole square equal to minus b। ବର୍ତ୍ତମାନ କ'ଣ କରିବା? ଏଇଠୁ ଏତକ ଲକ୍ଷ୍ୟ କର, କେତେ କ'ଣ ହେବ? X plus a by two ର whole square minus a by two ର whole square equal to minus b। ବର୍ତ୍ତମାନ କ'ଣ କରିବା? ଏଇଟାକୁ ଏପଟକୁ ନେଇ ଆସିବା। X plus a by two ର whole square equal to minus b, ଏଇଟା ହେଇଯିବ ପ୍ଲସ୍ ଏ ବାଇ ଟୁ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କରିବା? ଏଇଟାକୁ ଆମେ ଭାଙ୍ଗିବା, minus b plus a square by four। ବର୍ତ୍ତମାନ କ'ଣ କରିବା? ଲସାଗୁ ହେଲା 4, minus four b plus a square କେତେ ହେବ ନା equal to plus or minus root over 4 minus 4b plus a square by 2 ର whole square। ଆଚ୍ଛା, ଏଟା କ'ଣ ହେଲା? Imply that x plus a by 2 ର whole square equal to plus or minus minus 4b plus a square root over by 2 ର whole square। ତାମାନେ ଏ ଦୁଇଟା କ'ଣ ହେଲା? ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ଦୁଇଟାକ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ଆଚ୍ଛା, ପ୍ରଥମେ ପ୍ଲସ୍ ନେଇ କରିବା। ପ୍ଲସ୍ ନେଇ କଲେ କ'ଣ ହବ? X plus a by 2 equal to କେତେ? ଗୋଟେ ପ୍ଲସ୍ ନେଇ କରିବା, plus root over minus 4b plus a square by 2 implies that x equal to, ଏଇଟା କ'ଣ କରିବା? ଏପଟକୁ ଆଣିବା, root over minus 4b plus a square by 2 minus a by 2। ଆଚ୍ଛା, implies that ଲସାଗୁ ହେଲା କେତେ? 2। ଲସାଗୁ ହେଲା କେତେ? 2। ଏଟା ରହିବ କେତେ ନା minus 4b plus a square root over minus a equal to minus, ଏଟାକୁ କ'ଣ କରିବା? ଆଗକୁ ନେଇ ଆସିବା, ମାଇନସ୍ ଏ ମାଇନସ୍ ଏଟା ଆଗକୁ ଆଣିଲେ ହେରି। ତାପରେ କ'ଣ ହବ? Plus minus 4b plus a square root over by 2। ଆଚ୍ଛା, ଆଉ ଗୋଟେ କ'ଣ କରିବା? ମାଇନସ୍ ନେଇକି କରିବା। ମାଇନସ୍ ନେଇକି କଲେ x plus a by 2 equal to minus root over minus 4b plus a square by 2। X equal implies that x equal to କେତେ? ଏଇଟା ଏପଟେ ମାଇନସ୍ ହେଇଯିବ, minus root over minus 4b plus a square by 2 minus a by 2। କ'ଣ ହବ ନା ବର୍ତ୍ତମାନ ଲସାଗୁ ହେଇଗଲା କେତେ? 2 minus root over minus 4b plus a square minus a implies that କ'ଣ କରିବା ନା ମାଇନସ୍ ଏଇଟାକୁ ପ୍ରଥମକୁ ନେଇ ଆସିବା, ତାପରେ ମାଇନସ୍ ଏଇଟା ସଜାଡ଼ିକି ଲେଖିଦେବା, minus 4b plus a square by 2। ଇଏ ଗୋଟେ ହେଲା, ଇଏ ଗୋଟେ ହେଲା। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ କେତେ? ଗୋଟେ ହେଲା minus a plus root over minus 4b plus a square by 2 ଓ ଆଉ ଗୋଟେ ହେଲା କେତେ? Minus a minus root over minus 4b plus a square by 2 ଅଟେ। ଆନ୍ସର 4 ନମ୍ବର। 4 ନମ୍ବର ଏକ୍ସ କ'ଣ ଦେଇଛି ନା x square plus b x equal to a square minus a b। ଆଚ୍ଛା, ଆମେ କ'ଣ କରିବା ନା ଆମେ x square plus b x କୁ a plus b ର ହୋଲ୍ ସ୍କୋୟାର ଫର୍ମରେ ପକେଇବାକୁ ଚେଷ୍ଟା କରିବା। Implies that x ର whole square plus 2a b by 2 କରିଦେଲେ ହେଇଯିବ, b by 2 plus b by 2 ର whole square minus b by 2 ର whole square equal to a square minus a b। ଆଚ୍ଛା, implies that ଏଇଟା କ'ଣ ହେଲା ନା ଏଇଟା ତକ x plus b by 2 ର whole square minus b by 2 ର whole square equal to a square minus a b। ଏଇଟା ବର୍ତ୍ତମାନ କ'ଣ କରିବା? ଏପଟ ସାଇଡ୍ ଟିକେ ନେଇଯିବା। Implies that x plus b by 2 whole square equal to ରହିଲା କେତେ? A square minus a b। ଏଇଟା ଉପରକୁ ଗଲେ plus b by 2 ର whole square equal to କେତେ ହବ ନା a square minus a b plus b square by 4, b square by 4। ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇଗଲେ 4, ଏଇଟା ହବ କେତେ? 4a square minus 4ab plus b square। ଏଇଟାକୁ ଭାଙ୍ଗିଲେ କ'ଣ ହବ? ଏଇଟା ହବ 2a ର whole square minus 2ab। କେତେ ହେଉଛି? 2 ଦୁଗୁଣ 4, a b 4 a b ହେଇଯାଉଛି, ପ୍ଲସ୍ ବି ର whole square by 4 equal to ଏଇଟା କ'ଣ ହବ? 2a minus b by 2 ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହବ ନା plus or minus 2a minus b by 2 ର ହୋଲ୍ ସ୍କୋୟାର। ତାମାନେ କ'ଣ ହେଲା? X plus implies that x plus b by 2 ର whole square equal to plus or minus 2a minus b by 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏ ଯୋଡ଼ାକ ପୂର୍ଣ୍ଣ ବର୍ଗରେ ପରିଣତ ହୋଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ବର୍ତ୍ତମାନ କ'ଣ କରିବା? ଗୋଟେ ପ୍ଲସ୍ ନେଇ କରିବା, ଗୋଟେ ମାଇନସ୍ ନେଇ କରିବା। ତାହେଲେ x plus b by 2 equal to plus 2a minus b by 2 imply that x equal to 2a minus b by 2, ଏଇଟା ଉପରକୁ ଗଲେ minus b by 2। ଲସାଗୁ ନେବା, କେତେ ହବ? ଲସାଗୁ ହେଲା 2 2a minus b Minus b minus b equal to 2a minus 2b by 2 equal to 2 କ'ଣ ହେଲା କମନ୍ ନେଇଗଲା a minus b by 2, 2 କୁ 2 କାଟିଦେଲା, ଆଉ ରହିଲା କେତେ a minus b। ଆଚ୍ଛା, ଗୋଟେ ମାଇନସ୍ ନେଇକି କରିବା, x plus b by 2 equal to minus 2a minus b by 2. X implies that x equal to minus 2a minus b by 2, এটা হলো minus b by 2 equal to loss of ହେଲା 2 ହେଲେ ଏଇଟା ହେବ କେତେ minus 2a plus b, ଏଇଟା ହେଲା minus b equal to ଏଇଟାକୁ ଏଇଟା କଟିଗଲା minus 2a by 2 equal to 2 କୁ 2 କଟିଗଲା minus a। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ କେତେ a minus b O minus a ଅଟେ। ଆନ୍ସର।